ଆଇନ କଡାକଡି, ହେଲେ ଅଭୟାରଣ୍ୟ ଭିତରେ ବେଆଇନ ଫାର୍ମ ହାଉସ ଓ ଚର୍ଚ୍ଚାରେ ଫେବର ବ୍ଲକର ରାସ୍ତା। ବାଲୁଖଣ୍ଡ ଅଭୟାରଣ୍ୟରେ ବେଆଇନ ନିର୍ମାଣ ନେଇ ବାରମ୍ବାର ଅଭିଯୋଗ ହେବା ପରେ ଶେଷରେ ଅଦୃଶ୍ୟ ଇଙ୍ଗିତରେ କିଛିଦିନ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ଲୋକେ ଭାବିଲେ ପ୍ରଶାସନ କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ। ହେଲେ ଏବେ ଦେଖିବାକୁ ମିଳୁଛି, ଅଭୟାରଣ୍ୟର ବେଲେଶ୍ୱର ରାସ୍ତାରେ ଏକ ସୁନ୍ଦର ଫାର୍ମ ହାଉସ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଠିଆ ହୋଇଛି। ଅଭୟାରଣ୍ୟ ଭିତରେ ଏଭଳି ବେଆଇନ ନିର୍ମାଣ ସମ୍ପର୍କ ପୂର୍ବରୁ ଲୋକେ ଅଭିଯୋଗ କରିବା ପରେ ଏହା କିପରି ସମ୍ଭବ ହୋଇପାରିଲା, ତାହା ସାଧାରଣ ଲୋକେ ଆଶ୍ଚର୍ଯ୍ୟ ପ୍ରକାଶ କରୁଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦକ୍ଷତାକୁ ନେଇ ମାଫିଆଙ୍କ ମହଲରେ ବେଶ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆଶ୍ଚର୍ଯ୍ୟର ବିଷୟ, କିଛି ଦୂରରେ ଏହି ଫାର୍ମ ହାଉସ ଆଡ଼େ ଯାଇଥିବା ରାସ୍ତାଟି ସମ୍ପୂର୍ଣ୍ଣ ଫେବର ବ୍ଲକରେ ନିର୍ମାଣ ହୋଇଥିବା ଦେଖାଯାଇଛି। କାରଣ ସରକାରୀ ପାଣ୍ଠି ବିନିଯୋଗରେ ସହର ରାସ୍ତାଗୁଡ଼ିକ ଫେବର ବ୍ଲକରେ ତିଆରି ହୋଇନପାରି ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଥିବା ବେଳେ ଜଙ୍ଗଲ ଭିତରେ ଏହା କିପରି ସମ୍ଭବ ହୋଇପାରିଲା? ଏବେ ମୁଖ୍ୟ ପ୍ରଶ୍ନ, ଅଭୟାରଣ୍ୟ ଭିତରେ ବେଆଇନ ଭାବେ ନିର୍ମିତ ଫାର୍ମ ହାଉସ କାହାର ଓ କିଏ ଏହି ରାସ୍ତା ନିର୍ମାଣ କରିଛି? ଅନୁସନ୍ଧାନ ବେଳେ ଏହି ଜମି ଭୂଦାନ ଯଜ୍ଞ ସମିତିର ହୋଇଥିବା ବେଳେ ଏହି ଜମି କିପରି ବିକ୍ରି କରାଯାଇ ପାରିଲା ବୋଲି ଆଶ୍ଚର୍ଯ୍ୟ ପ୍ରକାଶ କରିବା ସହ ଏହାର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ନିବାସୀ ସନ୍ତୋଷ ମହାନ୍ତି କହିଛନ୍ତି। ଗୋଟିଏ ପଟେ ଜିରୋ ଟଲେରାନ୍ସ ଜମିବାଡ଼ି ସମ୍ପର୍କିତ ନିର୍ମାଣ କାର୍ଯ୍ୟ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦୃଢ଼ୋକ୍ତି ପ୍ରକାଶ କରୁଥିବା ବେଳେ ଏବେ ଅଭୟାରଣ୍ୟରେ ବେଆଇନ ଫାର୍ମ ହାଉସ ନିର୍ମାଣ ଓ ଫେବର ବ୍ଲକରେ ହୋଇଥିବା ରାସ୍ତା ଉପରେ କି କାର୍ଯ୍ୟାନୁଷ୍ଠାନ ହେବ, ତାକୁ ହିଁ ଦେଖିବାକୁ ଅପେକ୍ଷା। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।